ଅଟୋରେ ଚାଲ ବିହାରୀ।
ଦେଖୁন ଟାଇମ୍ କେତେ ଦେଇଛି।
ଟାଇମ୍ କଣ କେତେ ଦେଖିବ?
ଏଠି ଆମର ଦୁଇ ଜଣ ଯାକ ବସିଛନ୍ତି, କାର୍ତ୍ତିକ ଆଣ୍ଡ ତୁଫାନ। ତ ମୁଁ ଭାଇ ଉପରେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ମୁଁ ଶୋଇ ଶୋଇ ଯାଉଛି ଦିନ ସାରା। ତ ସେଇଠି ଦୁଇଟା ବଜି ତ ଅଳସୁଆ ଦୁଇଟା, କାର୍ତ୍ତିକ ପାଣ୍ଡିଆ ଆଣ୍ଡ ତୁଫାନ ପାଣ୍ଡିଆ ମାନେ ଶୋଇ ଶୋଇ ଯାଇଛି, ଦେଖିପାରୁଥିବେ। କ'ଣ କରିବା, ସେ ଦୁଇଟା ଛାଡ଼ୁନାହାନ୍ତି ମୋ ସିଟ୍ଟାକୁ, ହାବୁଡ଼ିକିରି ଅଛନ୍ତି। ସେଥିପାଇଁ ମୁଁ ଗରମରେ ଛଟପଟ ହେଇକିରି ଶୋଉଛି ଉପରେ। ଆଉ ଏଇ କାର୍ତ୍ତିକ ଆମର ହେୟାର କଟ୍ କରିଛନ୍ତି, ଦେଖନ୍ତୁ ପାନିଆରେ କେଉଁ ଭଳିଆ ପାନିଆ, କେତେ ଚୁଟି ଲାଗିଛି ପାନିଆରେ।
This is gold.
ତମେ ହେଲେ କୁଣ୍ଡ ନିଅ।
This is gold ପାନିଆ।
ହଁ, କୁଣ୍ଡ ଆଉ ଏଠି ପାଉଡ଼ର ମାରି କାର୍ତ୍ତିକ ଦେଖ। ଭାଇ, ଆମେ ବହୁତ ରାସ୍ତାକୁ ପଳେଇ ଆସିଲୁ, ଅଧା ରାସ୍ତାକୁ। ଆଉ ପୁଣି ଦେଖା ପୁରୀରେ। ଆଉ ହେଲା କି ତମର ପାନିଆ? ତାହେଲେ ମୁଣ୍ଡ କୁଣ୍ଡିଆ ଲାଗିଛି ଆଙ୍କର। ଆଉ ଦାନ୍ତ ଘଷିଲ?
ଦାନ୍ତ ଘଷିବ।
ନହେଲେ ଦିନ ନ ଆସିକି ଖାଇଦିଅ।
This is Pond's powder.
ଏଇଠି।
ପାଣି ବୋତଲ ଗୋଟେ ଫୁଲ।
ହାଇ କରିଦଉନ ଇଆଡ଼େ, ହାଇ କରିଦିଅ, ହାଇ କରିଦିଅ।
ହାଇ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଆମେ ଯାଉଛୁ ଏବେ
ଜଗନ୍ନାଥ ପୁରୀ।
ଜଗନ୍ନାଥ ପୁରୀ।
ଆଉ ଜଗନ୍ନାଥ ପୁରୀ ଯିବ କଣ?
আমরা কাଁ ମାରଲୋ, আমরা ନା ମାରବୁ।
ହେଲା, ହେଲା, କେରକେରା ହେଲା। ତାଙ୍କ ମନ ପୁରା ଦୁଃଖ, ଆଉ କ'ଣ ହସି ପାରୁନାହାନ୍ତି, କାନ୍ଦି ପାରୁନାହାନ୍ତି। ହେଲେ ତାଙ୍କର ଇଚ୍ଛା ପୁରୀ ଯିବେ, କେମିତି ଏନ୍ଜୟ କରିବେ। ସେଠି ଆମର ତୁଫାନ ଭାଇ ବସିଛନ୍ତି। କ'ଣ କରୁଛ? ତାଙ୍କେ ବି ବହୁତ ଖୁସି ଅଛନ୍ତି ପୁରୀ ଯିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ।
ବର୍ଷ ପରେ ପୁରୀ ଏବେ ଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଡ଼ି ତ ପୁରା ଖାଲି ଦେଖିପାରୁଥିବେ, ଉପରେ ବି ଦେଖିପାରୁଥିବେ, ପୁରା ସିଟ୍ ଖାଲି। ତ ଆମେ ଶୋଇ ଶୋଇ ବର୍ତ୍ତମାନ ବହୁତ ଏନ୍ଜୟ ସହିତ କରି କରି ଯାଉଛୁ। ଏଠି ଗୋଟିଏ ଚାର୍ଜିଂ ବୋର୍ଡ଼ ଦେଇଛି, ଦେଖିପାରୁଥିବେ। ଏଠି ମିରର ମଧ୍ୟ ଅଛି। ତ ବାହାରେ ଆପଣମାନେ ଦେଖିପାରୁଥିବେ ଦୃଶ୍ୟଟା ଏମିତି ଅଛି। ତ ଗାଡ଼ି ତ ପୁରା ଖାଲି ଅଛି, ବହୁତ ଏନ୍ଜୟ କଲୁ ଆମେ।
କେତେଟା ପହଞ୍ଚ? 12ଟା କରିଦବ।
କେତେଟା ପହଞ୍ଚ?
ଚାଲ ଏଇଠି ନହେଲେ ଚାଲ ପୁରୀ ଚାଲ। ଅଟୋରେ ଯିବା ଚାଲ। ଅଟୋରେ ଚାଲ ବିହାରୀ।
ପକେଇଲା।
ଅଟୋରେ ଚାଲ ବିହାରୀ।
ଦେଖୁন ଟାଇମ୍ କେତେ ଦେଇଛି ସେଇ
ଟାଇମ୍ କଣ କେତେ ଦେଖିବ, ଛାଡ଼ିବ।
ଟାଇମ୍
ଗାଡ଼ି ଟାଇମ୍ ଅଟୋରେ ଚାଲ ବିହାରୀ।
11:30 ଦେଇଛି ଟାଇମ୍।
9ଟା ଆଇଲେ ଏମିତି 3 ଘଣ୍ଟା ପକେଇଲା। ଏତିକି ରାସ୍ତା ଖାଲି 20 ଥର ପକଉଛି। ଏ ବାବୁ ଭିଡ଼ିଓ ବନେଇଲେଣି, କଣ କରିବା, ଦୁଃଖ କାହାକୁ?
ଭିଡ଼ିଓ ତମେ ମଜା ମଜା କଥା ହଉଛ, ମୁଁ ତମର ଭିଡ଼ିଓ।
ମନ ବିସ୍ତାପରେ ମୁଣ୍ଡ ହେଲେ ବାଡ଼େଇଲିଣି, ଗୋଟେ ପାଣି ହେଲେ ଲଗେଇଲିଣି, ଦେଖ ମୁଣ୍ଡ ଫୁଲେଇକି ଅଛି। ଦର୍ଶନ କରିବାକୁ ଯିବାକୁ କହିଲା।
ଗାଡ଼ି ଗଡ଼ିଲା ମାନେ ପୁରୀକୁ ଡୋରି ଲାଗିଲା। ଆଉ କାର୍ତ୍ତିକ, ଭୋକ ଲାଗିଲାଣି?
ସକାଳୁ
ମାନେ ଭାତ ପଡ଼ିନି 2 ଦିନ 3 ଦିନ ହେଲା।
4 ଦିନ ହେଇଗଲା।
ନାଇଁ, ଗଲେ ବି ଏ।
3 ଦିନ ହେଲା। ଆଉ ଥରେ ଏଇଠି ରଖିଥିଲା କି? ତ ଭାଇ ଆଉ ଥରେ ଏଇ ଟ୍ରେନ୍ଟା ଆଉ ଥରେ ଏଇଠି ରଖିଥିଲା, ଦେଖିପାରୁଥିବେ। ଏଇ ଟ୍ରେନ୍ ଆକୁ କ'ଣ କରିବା, ହାଲତ ପୁରା ଖରାପ ହେଇଗଲାଣି ଭାଇ। ସେଠି ପୁଣି 3 ଘଣ୍ଟା, ପୁଣି ଏଠି ରଖିଲାଣି 2 ଘଣ୍ଟା।
ଗାଁରେ ଖାଲି ଅକ୍ଷରେ ପିଲା ଛାଡ଼ିଲେନି ଗୋଟିଏ।
କ'ଣ କିଛି ବୁଝି ହେଉନି ଭାଇ। ହେ ପ୍ରଭୁ ଜଗନ୍ନାଥ, କ'ଣ କରିବା, ବଡ଼ ବିରକ୍ତିଆ ଲାଗିଲାଣି ଭାଇ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ସାକ୍ଷୀ ଗୋପାଳ ଷ୍ଟେସନ। ଏଇଟା ପ୍ଲାଟଫର୍ମ ବର୍ତ୍ତମାନ ବନା ଚାଲିଛି, ମାଟି ଫାଟି ପଡ଼ିଛି, ଦେଖିପାରୁଥିବେ। ତ ଟାଇମ୍ ବହୁତ ହେଇଗଲାଣି, ଗାଡ଼ି ଭାଇ ବହୁତ ପକେଇ ପକେଇ ନେଉଛି। ତ ଏଠି ଆପଣମାନେ ଦେଖୁଥିବେ, ଏଠି କ'ଣ ଏଇଟା ସିମେଣ୍ଟରେ ବନାଯାଉଛି। ଷ୍ଟେସନଟି ଦେଖ, ବହୁତ ବଡ଼ ଷ୍ଟେସନ, ବର୍ତ୍ତମାନ ବନେଇବାରେ କାମ ଚାଲୁ ଜାରି ଅଛି। ଏଇ ଆମର କାର୍ତ୍ତିକ ଭାଇ, କ'ଣ ଲାଗିଲାଣି? ତ କ'ଣ କରିବା, ଜେନେରାଲ ଚାଲ। ସିଆଡ଼େ ଯାଇ ତୋଫାନ ଭାଇ ଆମର ହେରୁଛନ୍ତି, ଦେଖିପାରୁଥିବେ, କଥା ହେଉଛନ୍ତି ଫୋନ୍। ତ ଆମେ ଯାଉଛୁ ଡ୍ରାଇଭର ପାଖକୁ, ହେଲା, କହିକି ଯାଉଛୁ ତାକୁ ଚାଲୁ କରିବାକୁ। ତ ଆମର ହେଉଛି SA1। ଚାଲ ଭାଇ, ଗାଁ ଗହଳି ଦେଖି ଚାଲ। ଇଞ୍ଜିନ୍ ବାଲା ଆମର କଥା ହେଉଛି ସିଆଡ଼େ, ଜୁମ୍ କରିକି ଦେଖେଇଦେବା ଟିକେ। ହଁ, ଲାଇନ୍ ନଥିବ ତାକୁ। ସେପଟେ ଆମର ବସିଛନ୍ତି ତୋଫାନ, ଦେଖିପାରୁଥିବେ, ମୋବାଇଲ ଦେଖୁଛନ୍ତି। ତ ଗାଡ଼ିରେ ବର୍ତ୍ତମାନ ବହୁତ ଖାଲି ଥିଲା, ବହୁତ ଏନ୍ଜୟ କରି କରି ଆସିଲୁ, କିନ୍ତୁ ଗୋଟେ ଜିନିଷ ବହୁତ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ବହୁତ ଜାଗାରେ ଗାଡ଼ି ରଖି ରଖି ଆଣୁଛି। ତ ଆମେ ସମସ୍ତେ ବିଜାର ହେଇଗଲୁଣି, କାହିଁକିନା ଆପଣମାନେ ଜାଣିଥିବେ ଗାଡ଼ିରେ ବସିଲେ କେତେ ବିରକ୍ତିଆ ଲାଗେ। କିନ୍ତୁ ସେ ଜାଗାରେ ଆମେ ସେ ଟାଇମ୍ରେ, ଯେଉଁ ଟାଇମ୍ରେ ଆମେ ଭାବିଥିଲୁ ପହଞ୍ଚିବାକୁ, ସେ ଟାଇମ୍ରେ ଆମେ ପହଞ୍ଚି ପାରିଲୁନି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଦେଖିବା କେମିତି କ'ଣ ହେଉଛି। ଆଉ ପୁରୀ ଗଲା ପରେ ପୁଣି ରୁମ୍ ଆମେ ବୁକିଂ କରିବୁ, ରୁମ୍ରେ ରହିବୁ, ରେଷ୍ଟ ନେବୁ। ବହୁତ କିଛି ଭାବିଥିଲୁ, କିନ୍ତୁ ଟାଇମ୍ ତ ହେଇଗଲାଣି, କ'ଣ କରିବା? ତ ଚାଲ, ପୁରୀ ଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହିଛି ଆମର ପୁରୀର ସବୁ ଲୋକେସନ୍। ତ ଚାଲ, ପୁଣି ଦେଖା ହେବା। ଏଇ 3 ଘଣ୍ଟା ପରେ ଆମର ଗାଡ଼ି ଏବେ ଛାଡ଼ିଲା ସାକ୍ଷୀ ଗୋପାଳ ଷ୍ଟେସନରୁ।
ମୁଣ୍ଡ ଫାଟି ଯାଇଛି ଗାଡ଼ି ଥାଇ ଥାଇ,
ତ ଭାଇଙ୍କର ଦେଖନ୍ତୁ, ଦେଖିପାରୁଥିବେ ତାଙ୍କର ମୁଣ୍ଡ ମାଡ଼ ହେଇଗଲା।
ମୁଣ୍ଡ ଫାଟିଗଲା ଥାଇ ଥାଇ ଆସିକି।
କାର୍ତ୍ତିକ ଭାଇ ଟିକେ ମୁହଁଟା ଟିକେ ଖୁସି ଟିକେ ବାହାରିଲା, କାହିଁକିନା 3 ଘଣ୍ଟା ପରେ ଭାଇ ଗାଡ଼ି ଏବେ ଆମର ଛାଡ଼ିଲା। ତ ଏବେ ଆମେ ଯିବୁ ପୁରୀ। ତ ଚାଲ, ଆଉ ଟିକେ କ'ଣ କରିବା, ଟାଇମ୍ ତ ହେଇଗଲା ଭାଇ। ବାକି ଟାଇମ୍ ସେଠି ଏନ୍ଜୟ କରିବା, ବୁଲିବା, କ'ଣ କରିବା ଭାବିବା ସେଠିକି ଗଲା ପରେ। ଆଉ ଚାଲ, ଚାମ୍ପିୟନ କିଏ?
ଦଉଛି ଆଗେ ମୁଁ।
ତ ଭାଇମାନେ, ପୁରୀରେ ଆମେ ପହଞ୍ଚିଗଲୁ।
ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ମନ ବହୁତ ଖୁସି ଅଛି। 48 ଘଣ୍ଟା ପରେ ବର୍ତ୍ତମାନ ପହଞ୍ଚି ଯାଉଛି ପୁରୀ ଷ୍ଟେସନରେ। ଯାଉଛୁ।
ଭାଇ, 48 ଘଣ୍ଟା ପରେ ଏବେ ପୁରୀ ଆସିଲୁ ବଡ଼ ଦାଣ୍ଡକୁ ନା ବଡ଼ ଦାଣ୍ଡ ଆସିଲୁ ଏବେ।
ଷ୍ଟେସନରେ ଅଛୁ, ଷ୍ଟେସନ ଯାଉଛୁ ବଡ଼ ଦାଣ୍ଡକୁ। ବର୍ତ୍ତମାନ ବହୁତ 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 ଖୁସି, ବହୁତ ଖୁସି।
ଓକେ, ଚାଲ ଚାଲ ଚାଲ।
କୋହଲିଆ ପବନ ବାଡ଼ଉଛି, ଆଚ୍ଛା ଲାଗତା ହେ ଅଭି। ଏବେ ବସିଲୁ।
ତ ଭାଇମାନେ, ଆମେ ତ ରିକ୍ସାରେ ବସିକି ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ।
ଦେଖନ୍ତୁ ପୁରୀ ଦାଣ୍ଡ, ବଡ଼ ଦାଣ୍ଡ ଯାଉଛି।
ଆସିଲି, ବହୁତ ମନ ବହୁତ ଖୁସି ଲାଗିଲା।
ତ ଚାଲ ଯିବା ମନ୍ଦିର ପାଖରେ। ମନ୍ଦିର ପାଖକୁ ଗଲେ ଦେଖା ହେବା। ଚାଲ, ଆମର ଭାଇ ଅପେକ୍ଷା କରିଛନ୍ତି ମନ୍ଦିର ପାଖରେ।
କେତେ ମଜା, କେତେ ମସ୍ତି ହଉଛି।
ବହୁତ ବିରକ୍ତିଆ ଲାଗେ।
ଖୁସି ଖୁସି।
ଖୁସି ଖୁସି।
ଚାଲ ଆଉ।
6 ବର୍ଷ ପରେ ପୁରୀ ଆସିଲି ଏବେ।
6 ବର୍ଷ ପରେ ଆଇଛି ତାଙ୍କେ। ଚାଲ, ମନ୍ଦିର ପାଖରେ ଦେଖା ହେବା ଆଉ। ଜୟ ଜଗନ୍ନାଥ। ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ବଡ଼ ଦାଣ୍ଡକୁ, ଦେଖିପାରୁଥିବେ ସମସ୍ତେ। ତ ଆଗରେ ବର୍ତ୍ତମାନ ଆମର ପ୍ରଭୁଙ୍କର ମନ୍ଦିର ଅଛି, ଦେଖାଗଲାନି ଏଠୁ। ତ ଯିବା, ମନ୍ଦିର ଦର୍ଶନ କରିବା। ପ୍ରଥମେ ଆମେ ରେଷ୍ଟ ନେବୁ ଟିକେ ରୁମ୍କୁ ଯାଇକି, ତାପରେ ଆମେ ଆପଣମାନଙ୍କୁ ଦେଖେଇବୁ ମନ୍ଦିରର କେମିତି। ଦେଖିପାରୁଥିବେ କେତେ ବଡ଼ ଦାଣ୍ଡ। ତ ଆମେ ମଧ୍ୟ ପହଞ୍ଚି ସାରିଛୁ ସିଂହଦ୍ୱାର ପାଖରେ। ବର୍ତ୍ତମାନ ସାମ୍ନାରେ ଆମର ସିଂହଦ୍ୱାର ଅଛି। ଆପଣମାନେ, ଏଇଟା ହେଉଛି ଆମ ରୁମ୍, ଯେଉଁଟା ଆମେ ବୁକିଂ କରିଥିଲୁ। ତ ଏଇଟା ଆମର ବେଡ଼୍ ରୁମ୍, ବେଡ଼୍ ପଡ଼ିଛି, ଦେଖିପାରୁଥିବେ। ତୁଫାନ ବାବୁ ଶୋଇଛନ୍ତି, କାର୍ତ୍ତିକ କ'ଣ ତ ଆମର କାର୍ତ୍ତିକ ଭାଇ ବଡ଼ି ଦେଖେଇକି ଅଛନ୍ତି। ବଢ଼ିଆ ରୁମ୍ଟା ଭାଇ, ଆମ ଯାହା ହେଉଛି ଭଲ ଲାଗିଲା ଆମକୁ। ଏଇଟା ଏମିତି ଅଛି, ପଙ୍ଖା ଦେଇଛି। ଏଇଟା ସ୍ଲୋ ଅଛି, ସେଥିପାଇଁ ଆମକୁ ଏଇଟା ଏକ୍ସଟ୍ରା ଦେଇଛି ପଙ୍ଖାଟା। ଏଇଟା କପଡ଼ା ପତ୍ର ଟଙ୍ଗେଇବାକୁ ହ୍ୟାଙ୍ଗର ଦେଇଛି। ଆପଣଙ୍କୁ ବାଥରୁମ୍ଟା ଦେଖେଇ ଦେଉଛି। ତ ବାଥରୁମ୍ ଦେଖିପାରୁଥିବେ, ଏଇଟା ଆମ ଟୱାଲଟା ଶୁଖେଇ ଦେଇଛୁ। ଏମିତି ସଫା ଅଛି ବାଥରୁମ୍ ମଧ୍ୟ। ଗୋଟିଏ ବାଲ୍ଟି ମଗୁ ଦେଇଛି। ତ ପାଣି ପିଇବା ପାଇଁ ଆମକୁ ବୋଟଲ ଦେଖିପାରୁଥିବେ, ଏଇ ବୋଟଲଟା ଆମକୁ ଦିଆଯାଇଛି। ତ ବହୁତ ଭଲ ଲାଗିଲା ରୁମ୍ଟା। ତ ଅଧିକ ପ୍ରାଇସ୍ ମଧ୍ୟ ନାହିଁ ତା'ର। ଆପଣମାନଙ୍କୁ ଲାଷ୍ଟରେ କହିବି ପ୍ରାଇସ୍ଟା ତା'ର ରୁମ୍ରେ। ଦେଖିପାରୁଥିବେ, ଏଇଟା ହେଉଛି ବେଡ଼୍, ଦୁଇ ଜଣିଆ ବେଡ଼୍ଟା ଏଇଟା। ଚାଲ, ତିନି ଲୋକ ଆମେ ବର୍ତ୍ତମାନ ଅଛୁ। ଦୁଇ ଜଣିଆ ବେଡ଼୍ରେ ତିନି ଲୋକ ଏଠି ଆଡ଼ଜଷ୍ଟ କରିନେବୁ ଆଉ। ଚାଲ, ପୁଣି ସନ୍ଧ୍ୟାବେଳେ ଆମେ ଯିବୁ ଜଗନ୍ନାଥ ଟେମ୍ପଲ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ଲାଷ୍ଟରେ ଆପଣମାନଙ୍କୁ ରୁମ୍ର ପ୍ରାଇସ୍ଟା କହିବି। ତ ରୁମ୍ର ପ୍ରାଇସ୍ ହେଉଛି 500 ଟଙ୍କା। ତ ବହୁତ ଭଲ ଥିଲା ରୁମ୍। ତ ବର୍ତ୍ତମାନ ଆମର ଏବେ ଚେକ୍ ଆଉଟ୍ର ଟାଇମ୍ ହେଇସାରିଛି। ତ ସମସ୍ତେ ଆମେ ଶୋଇଥିଲୁ, ଦେଖିପାରୁଥିବେ 7ଟା ହେଇଗଲାଣି ଟାଇମ୍, ଆଉ ଘଣ୍ଟାଏ ବାକି ଅଛି। ଆଉ ଘଣ୍ଟାଏ ପରେ ଆମେ ପହଞ୍ଚି ନେବୁ ତ, ଆଉ ଘଣ୍ଟାଏ ପରେ ଆମେ ରୁମ୍ ଚେକ୍ ଆଉଟ୍ କରିବୁ। ତାପରେ ଯିବୁ ସମୁଦ୍ର କୂଳରେ ବୁଲାବୁଲି କରିକି ଟ୍ରେନ୍ ଧରିକି ଆମେ ଭୁବନେଶ୍ୱର ଯିବୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଭାଇ, କମେଣ୍ଟ କରିବାକୁ ଭୁଲିବେନି ଆଉ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲ, ଆଜିର ଭିଡ଼ିଓରେ ଏତିକି।